ପୁରୀରେ ଆରମ୍ଭ ହୋଇଛି ଗୋସାଣୀ ଯାତ୍ରା। ସିଂହଦ୍ୱାର ସମ୍ମୁଖରେ ମୃଣ୍ମୟୀ ପ୍ରତିମାଗୁଡ଼ିକୁ ଶୋଭାଯାତ୍ରାରେ ଆଣି ରଖାଯାଇଛି। ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଗୋସାଣୀମାନଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ। ପରେ ଗୋସାଣୀଙ୍କ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବର୍ତ୍ତମାନ ପ୍ରଦ୍ୟୁମ୍ନ, କିଭଳି ଚାଲିଛି ମାଙ୍କର ଏଭଳି ଯାତ୍ରା, ଗୋସାଣୀ ଯାତ୍ରା? ଶୁଣିପାରୁଛନ୍ତି ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବି ଗୋସାଣୀ ଯାତ୍ରାର ଚିତ୍ର କ'ଣ ବର୍ତ୍ତମାନ ଏବଂ କିଭଳି ରହିଛି ସିଂହଦ୍ୱାର ସମ୍ମୁଖରେ ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଏଠି ଗୋସାଣୀ ମେଳଣ ଅର୍ଥାତ୍ ଗୋସାଣୀ ଜାତ ଯେତେ ମୃଣ୍ମୟ ପ୍ରତିମା ସବୁ ରହିଛନ୍ତି, ସେମାନେ ସମସ୍ତେ ଏକାଠି ଅଛନ୍ତି। ମୁଁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ପୁରୀର ସବୁ ସାହି ଗଳି କନ୍ଦିରେ ଯେଉଁ ମୃଣ୍ମୟ ପ୍ରତିମା ଗୁଡ଼ିକ ଥିଲେ ବା ପୂଜା ପାଉଥିଲେ ପୂଜା ଅବକାଶରେ, ସେମାନେ ସମସ୍ତଙ୍କୁ ଆଜି ଏକାଠି କରାଯାଇଛି ସିଂହଦ୍ୱାର ସମ୍ମୁଖରେ। ଏଇ ଯେଉଁ ବର୍ଷ ବର୍ଷର ପରମ୍ପରା ରହିଛି ପୁରୀରେ, ଏହାକୁ ଗୋସାଣୀ ଜାତ ବୋଲି କୁହାଯାଏ ଏବଂ ସମସ୍ତ ମୃଣ୍ମୟ ପ୍ରତିମା ମାନେ ଏକାଠି ହେଇଥାନ୍ତି ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେମାନେ ଏକାଠି ଦର୍ଶନ ଦେଇଥାନ୍ତି। ପାଖାପାଖି 60ରୁ ଉର୍ଦ୍ଧ୍ୱ ମେଢ଼ ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କୁ ଆଜି ସନ୍ଧ୍ୟାରୁ ଗୋଟିଏ ପ୍ରସେସନ କରି ଅଣାଯାଇଥିଲା। ଯେଉଁ ଯେଉଁ ସାହି ଏବଂ ଯେଉଁ ଗଳି କନ୍ଦି ଯେଉଁଠି ସବୁ ପୂଜା ପାଉଥିଲେ ମୃଣ୍ମୟ ପ୍ରତିମା ଗୁଡ଼ିକ, ବିଶେଷ କରି ଆମେ ଦେଖୁଛୁ ଅନେକ ଜାଗାରେ ମଧ୍ୟ ମୃଣ୍ମୟ ପ୍ରତିମାଙ୍କ ସହ ଯାହା ପୁରୀର ପରମ୍ପରା ରହିଛି ସେଗୁଡ଼ିକ ହେଉଛି ନାଗା ଏବଂ ମେଢ଼ ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ ରହିଛି ପ୍ରତିମା, ସେ ସମସ୍ତଙ୍କୁ ଏକାଠି କରାଯାଇଥାଏ। ବିଶେଷ କରି ଆପଣ ଦେଖିପାରିବେ ଯେ ପୁରୀର ଯେଉଁ ପାରମ୍ପରିକ ସାହିରେ ପୂଜା ପାଉଥିବା ପ୍ରତିମା ଗୁଡ଼ିକୁ, ସେଗୁଡ଼ିକୁ ଜହ୍ନି ଖାଇ, କାକୁଡ଼ି ଖାଇ, ଗେଲବାଇ ଏଇଭଳି ଭାବରେ ନାମିତ କରାଯାଇଥାଏ, ପାରମ୍ପରିକ ନାମରେ ନାମିତ କରାଯାଇଥାଏ। ଆପଣ ଦେଖୁଛନ୍ତି ଯେଉଁ ଇଏ ହେଉଛି ସେମାନଙ୍କୁ ଯେଉଁ ଶୋଭାଯାତ୍ରାରେ ଅଣାଯାଉଛି ତାର ଦୃଶ୍ୟ, ସେ ପ୍ରତିମା ଗୁଡ଼ିକ ସମସ୍ତେ ଏକାଠି ସିଂହଦ୍ୱାର ସମ୍ମୁଖରେ ଅପେକ୍ଷାରତ ଅଛନ୍ତି ଭକ୍ତମାନଙ୍କ ପାଇଁ। ବିଶେଷ କରି ପୁରୀର ଏଇ ଯେଉଁ ପାରମ୍ପରିକ ଗୋସାଣୀ ଯାତ, ଏଇଟା ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସୁଛି ଏବଂ ଯେଉଁ ଗୋସାଣୀମାନେ ଅଛନ୍ତି ସେମାନେ ବିଳମ୍ବିତ ରାତିରେ ଏଇଠାରୁ ହିଁ ଭସାଣି ଉଦ୍ଦେଶ୍ୟରେ ଯିବେ ଏବଂ ମଙ୍ଗଳା ହାଟ ନିକଟରେ ଯେଉଁ ନଈ ରହିଛି ସେ ନଈରେ ସମସ୍ତଙ୍କୁ ବିସର୍ଜନ ମଧ୍ୟ କରାଯିବ।
ଏହା ହିଁ ବର୍ତ୍ତମାନ ଅନେକ ଦିନ ଧରି ପରମ୍ପରା ରହିଆସିଛି। ସିଂହଦ୍ୱାର ସମ୍ମୁଖରେ ମୃଣ୍ମୟ ପ୍ରତିମାଗୁଡ଼ିକୁ ଶୋଭାଯାତ୍ରାରେ ରଖାଯାଉଛି। ପ୍ରଦ୍ୟୁମ୍ନ, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଗୋସାଣୀମାନଙ୍କୁ ଭକ୍ତମାନେ ଦର୍ଶନ ବି କରିପାରିବେ ଏବଂ ଏହାପରେ ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ଦେଉଥିଲେ।